ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ଆଗକୁ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ପକାଇବି ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କମେଣ୍ଟ, ସେୟାର, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲି ଦେଖିବା ସକାଳୁ ସକାଳୁ କ'ଣ ଚାଲିଛି। ସକାଳୁ ବାପା ଯାଇଥିଲେ ଜାଲ ପକାଇବା ପାଇଁ। ଦେଖନ୍ତୁ, ବହୁତ ବଡ଼ ଖଙ୍ଗା ମାଛ ପଡ଼ିଛି ଜାଲରେ। ଆହୁରି ମଧ୍ୟ ବାକି କଣ୍ଟିଆ ମାଛ, ଚୁଙ୍ଗୁଡ଼ି ମାଛ, ତ ସବୁ କିଛି ମାଛ ପଡ଼ିଛି। ଦେଖନ୍ତୁ, ବହୁତ ବଡ଼ ଖଙ୍ଗା ମାଛଟି। ଆଜି ତ ଖାଇବା ପୁରା ବହୁତ ମସ୍ତ ଖାଇବା ହବ ଆଜି। ପୋଖରୀରେ ଯେଉଁ ମାଛ ବାପା ଧରିକି ଆଣିଥିଲେ ତାକୁ ବନେଇବା ଚାଲିଛି। ବନେଇ ସାରିଲା ପରେ ତାକୁ ରୋଷେଇ କରିକି ଖାଇବା ବହୁତ ଟେଷ୍ଟି। ତେଲ ବାହାରୁଛି, ଦେଖିପାରୁଥିବେ। ବୋଉ ଆଜି ପୁରା ବହୁତ ଖାଇବେ ନା? ବଡ଼ ଖଙ୍ଗା ମାଛ ପାଇଛ, ପୁରା ଖାଇଦବ ଆଉ। ଦେଖିପାରୁଥିବେ, ସମସ୍ତେ ଲାଗି ପଡ଼ିଛନ୍ତି ବନେଇବା ପାଇଁ ମାଛକୁ। ମାଛ ଯାହା ବି ଆସିଥିଲା ତାକୁ ସବୁକିଛି ବନାବନି ସରିଲାଣି। ଭାଉଜ ଏପଟେ ରୋଷେଇ ମଧ୍ୟ କରୁଛନ୍ତି। ଯାହା ବି ମାଛ ଆସିଥିଲା ସବୁକିଛି ବନେଇ ସାରିଲା ପରେ ଖଙ୍ଗା ମାଛ, ଚୁଙ୍ଗୁଡ଼ି, କଣ୍ଟିଆ, ଏତିକି ବାସ୍ ମାଛ ହେଇଛି ଟୋଟାଲ। ବାକି ଯେହେତୁ ଖଙ୍ଗା ମାଛ ପଡ଼ିଛି, ତ ଭଣଜା ମଧ୍ୟ ଆସିଛନ୍ତି ଆମ ଘରକୁ ଆଜି ଖାଇବା ପାଇଁ। ଭଣଜାଙ୍କୁ ଦେଖେଇବାକୁ ଚାହିଁବି। ଭଣଜା ବହୁତ ବଡ଼ ହେଇଗଲେଣି, କିନ୍ତୁ ତାଙ୍କ ଘରେ ଏତେ ଗେହ୍ଲା କରିଦେଇଛନ୍ତି ତାଙ୍କୁ, ସେ ହାତରେ ଖାଉନାହାନ୍ତି, କେବେ ବି ଖାଆନ୍ତିନି। ଦେଖନ୍ତୁ, ସେଥିପାଇଁ ବୋଉ ତାଙ୍କୁ ଖୁଆଇ ଦେଉଛନ୍ତି। ଝୋଳ ପ୍ରସ୍ତୁତ ହେଇଗଲା ପରେ ବର୍ତ୍ତମାନ ମାଛ ପଡ଼ୁଛି, ଦେଖିପାରୁଥିବେ। ଖଙ୍ଗା ମାଛ ଯାହା ବି ଥିଲା ତ ସେଇଟା ଏବେ ପଡ଼ୁଛି। ତ ରୋଷେଇ ହେଇଗଲା। ବର୍ତ୍ତମାନ କିଛି ସମୟ ଫୁଟିଲା ପରେ ରୋଷେଇ ପ୍ରସ୍ତୁତ ହେଇଯିବ। ତ ଆମେ ଯିବା ଖାଇବା ପାଇଁ। ଏପଟେ ବୋଉ ଭଣଜାକୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ବୋଉ ଭଣଜାଙ୍କୁ ଖୁଆଇ ଦେଉଛନ୍ତି। ଭାତ ବଢ଼ା ସରିଲାଣି। ସେପଟେ ଭାଉଜ ତରକାରୀ ସରିଲାଣି, ତରକାରୀ ବାଢ଼ୁଛନ୍ତି। ଆମେ ଖାଇବାକୁ ଯିବା, ଆଉ ସମ୍ଭାଳି ହେଉନି, ବହୁତ ଭୋକ ବି ଲାଗିଲାଣି। ତ ଯିବା ଏବେ ଖାଇବା ପାଇଁ ନିହାତି ଭାବରେ। ଭଣଜାଙ୍କର ଖାଇବା ବି ସରିନି ଏପର୍ଯ୍ୟନ୍ତ, ବୋଉ ତାଙ୍କୁ ଖୁଆଇ ଦେଉଛନ୍ତି। ତ ଆମେ ବି ବର୍ତ୍ତମାନ ଭାଉଜ ତରକାରୀ ବାଢ଼ି ସାରିଲେଣି, ତ ଆମେ ବି ଯିବା ଖାଇବା ପାଇଁ।
ବର୍ତ୍ତମାନ ଆମର ମେସିନ୍ ଚାଲିଛି, ଦେଖନ୍ତୁ, ତେଲ ପଡ଼ା ମେସିନ୍ ଏଇଟା। ତେଲ ପେଡ଼ିକିରି ଏଇଟା ମାନେ ନଡ଼ିଆ ସବୁ ପେଡ଼ିକି ବି ଦେଖନ୍ତୁ। ସେଠି ନଡ଼ିଆ ଅଛି, ନଡ଼ିଆକୁ ଆଣିକି ବର୍ତ୍ତମାନ ପକେଇଲା ପରେ ଆମର ଅଟୋମେଟିକ୍ ସେପଟେ ତେଲ ବାହାରୁଛି, ଏପଟେ ପିଡ଼ିଆ ବାହାରୁଛି, ଦେଖିପାରୁଥିବେ, ଏପଟେ ପିଡ଼ିଆ ବାହାରିଛି। ବାକି ତେଲଟା ଏପଟେ ବାହାରୁଛି। ହଉଛି ଏଠି କ'ଣ ବୁଲୁଛ ନା କ'ଣ? କ'ଣ କରୁଛ କୁହ? ସେ ପଟାରେ ପଡ଼ି ପଡ଼ି ଯିବ, ପଡ଼ିଯିବ।
ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବେ। ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ପ୍ରଥମ ଥର ପାଇଁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ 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 ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ଢେର ସାରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ତ ନିହାତି ଭାବରେ ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।